ଦିନକୁ ଦିନ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସେଥିପାଇଁ ପ୍ରତିଦିନ ମଦ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ମଦ ବିକ୍ରି ବୃଦ୍ଧିକୁ ଦୃଷ୍ଟିରେ ରଖି ଏବେ ନକଲି ମଦ ପ୍ରସ୍ତୁତ ହେଉଛି। ରାଉରକେଲା ସହର ସେକ୍ଟର 2 ଅଞ୍ଚଳରୁ ନକଲି ମଦ ଜବତ ହୋଇଛି। ଏକ ଅଟୋରେ ମଦ ଚାଲାଣ ହେଉଥିବା ବେଳେ ପୋଲିସ ନକଲି ମଦ ଜବତ କରିଛି। ଅଟୋରେ ପ୍ରାୟ 2,50,000 ଟଙ୍କାର ମଦ ବିକ୍ରି ହେବା ପାଇଁ ଯାଉଥିଲା। ଏ ଖବର ଜଣାପଡ଼ିବା ପରେ ଅବକାରୀ ବିଭାଗ ସେହି ମଦ ଗାଡ଼ିକୁ ଜବତ କରିଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯିବା ସହିତ ଗୋଟିଏ ଅଟୋ ଓ ବାଇକ୍ ଜବତ ହୋଇଛି। ମୋଟ 72 ଲିଟର ନକଲି ମଦ ଜବତ ହୋଇଛି। ବାହାର ରାଜ୍ୟର ଅସଲି ବ୍ରାଣ୍ଡକୁ ନକଲି ମଦ କରି ସହରର ଢାବା ଓ ହୋଟେଲରେ ବିକ୍ରି କରୁଥିଲେ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ମଦ ବୋତଲରେ ନକଲି ମଦ ଭର୍ତ୍ତି କରି ବିକ୍ରି ହେଉଥିଲା। ତେବେ ଏହି ମଦ ଧରାପଡ଼ିବା ପରେ ଆହୁରି ଖୋଳତାଡ଼ ଚାଲିଛି। ଖୁବଶୀଘ୍ର ମଦ ବ୍ୟବସାୟୀଙ୍କ ଚେର କେଉଁ ଯାଏ ଲମ୍ବିଛି ତାହା ଜଣାପଡ଼ିବ ବୋଲି ପୋଲିସ କହିଛି।
ପ୍ରାଥମିକ ତଦନ୍ତରୁ ଏଇଆ ଜଣାପଡ଼ିଛି କି ସେକ୍ଟର 2 ଏରିଆରେ ଗୋଟେ ଅଟୋରେ କିଛିଟା ଡୁପ୍ଲିକେଟ୍ IMFL ମଦ କାରବାର ହେଉଥିଲା। ଆମେ ତାର ନ୍ୟୁଜ୍ ପାଇଲା ପରେ ଆମର ଯେତିକି ଏକ୍ସାଇଜ୍ ଅଫିସିଆଲ୍ସ ଥିଲେ ଆମେ ପଠେଇଥିଲୁ, ଆଉ ସେ ଗାଡ଼ିକୁ ତା ସମେତ ସେ ଲୋକ, ତାଙ୍କର ଫୋନ୍ ଆଉ କିଛିଟା ଯେଉଁ ଖୋଲା ଠିପି ଯେଉଁଟାକି କର୍କ ଥିଲା, କିଛିଟା ଖୋଲା ବଟଲ ଥିଲା, ସେଇ ସବୁ ଆମେ ସିଜ୍ କରିଛୁ ଆଜ୍ଞା। କିଛିଟା EL ଥିଲା, ସେଇ ସବୁ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି, ଆମେ ଆପଣଙ୍କୁ ଇନଫର୍ମ କରିବୁ। ସେ ଏବେ ପର୍ଯ୍ୟନ୍ତ ତାର ଇନଫର୍ମେସନ୍ ଦେଇନାହାନ୍ତି, ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ଆମେ ଧରିଛୁ ସେକ୍ଟର 2 ଏରିଆରୁ, ଗୋଦାମରେ ନୁହଁ, ସେ ଗୋଟେ ସୋର୍ସରୁ ନେଇକି ତାଙ୍କର ଯେତିକି ଡେଷ୍ଟିନେସନ୍ ଥିଲା ସେଥିପାଇଁ ଯାଉଥିଲେ, ଆମେ ତାକୁ ରାସ୍ତାରେ ହିଁ ଜବତ କରିଛୁ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।